ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ତ ଯେତେବେଳେ କି ଆମର ତ କୌଣସି ଡ୍ରେସ୍ରେ ଯଦି କି ଆମର ଏମିତି ଚେନ୍ ଗୁଡ଼ିକ ଲାଗିଥାଏ, ତ ତାକୁ ଆମେ କ'ଣ କରୁନା, ତ ଯଦି ଆମେ ତ ଛାନିଆରେ ବି ଥାଉ, ବେଳେବେଳେ କ'ଣ ହୁଏ ନା, ତ ସେସବୁ ଚେନ୍ଟି ଠିକ୍ସେ ଆମର ମାନେ ଲାଗିନଥାଏ। ତ ଆମକୁ ପୁରାପୁରି ତାକୁ ଯେତେ ଟାଣିଲେ ବି କ'ଣ ହୁଏ ନା, ସେ ଜାମ୍ ଟାଇପ୍ର ଲାଗିଯାଇଥାଏ, ଜଙ୍କ୍ ଟାଇପ୍ର ସେଠି। ତ ଠିକ୍ସେ ଆମର କ୍ଲିୟର୍ ସେ ଚେନ୍ଟି ଚାଲି ନଥାଏ। ତ ଆମର ଟିକେ ଖାଲି ଆମର ନଡ଼ିଆ ତେଲକୁ ଦେଇଦେବା। ତାପରେ କି ଦେଖିବେ ଆପଣଙ୍କର ଯେତେବେଳେ ବି ତ ସେ ଚେନ୍ଟି ଯେତେ ସାରା ବି ଏମିତି ରହିଯାଇଥାଏ, ତ ଅଟକି ଯାଇଥାଏ। ଅଧା ଟାଣିଲା ପରେ କ'ଣ ହୁଏ ନା, ଅଟକି ଯାଇଥାଏ, ଠିକ୍ସେ ଚାଲି ନଥାଏ। ଖାଲି ତେଲ ଟିକେ ଦେଇଦେବେ ଆମର ନଡ଼ିଆ ତେଲକୁ, ବଢ଼ିଆ ସେ ଆମର ଚେନ୍ଟି ପୁରା କ୍ଲିୟର୍ ହେଇଯିବ। ତ ନେକ୍ସଟ ରହିଛି ଏମିତି ଚାର୍ଜରକୁ ନେଇକି। ତ ଦେଖନ୍ତୁ, ଚାର୍ଜରଟି ଯେତେବେଳେ କି ଆମେ ତ ଚାର୍ଜରେ ବସେଇଥାଉ, ତା'ର ପ୍ଲଗ୍ରେ ସେଇ ସାଇଡ଼୍ରେ କି ତ ସେଇ ଫାଷ୍ଟ ତା'ର ଜଏଣ୍ଟରେ କ'ଣ ନା, ସବୁବେଳେ ଏମିତି ଚାର୍ଜର ଚାର୍ଜ କରିସାରିଲା ପରେ କ'ଣ ହୁଏ ନା, ସେଠି ଏମିତି ନଇଁକି ରହିକି ତ ସେ ଜାଗାରେ ତ କଟିଗଲା ଟାଇପ୍ର ହେଇଯାଇଥାଏ। ଆପଣଙ୍କର ଏମିତି ସ୍ପ୍ରିଙ୍ଗକୁ ନେଇକି ଏମିତି ଲଗେଇଦେବେ, ତ ଦେଖିବେ ଚାର୍ଜରଟି ତ ଆପଣଙ୍କର ଚାର୍ଜ କରନ୍ତି ମୋବାଇଲଟିକୁ, ତ ଆରାମସେ ସେଠି କ'ଣ ହେବ ନା, ଜିନିଷଟି ଚାର୍ଜରଟି ଜମା ବି ଆମର ନଷ୍ଟ ଶୀଘ୍ର ହେବନି। ନହେଲେ କି ଏମିତି ସାଇଡ଼୍ରେ ଏମିତି ବଙ୍କିବା ଟାଇପ୍ରେ, ତଳକୁ ଟାଇପ୍ରେ ହେଇ ଆସେ, ତାପରେ କି ଚାର୍ଜରଟି ଶୀଘ୍ର କଟିଯାଇଥାଏ। ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଏମିତି କୌଣସି ଡବାକୁ ନେଇକି। ତ ଦେଖନ୍ତୁ, ଏମିତି କୌଣସି ଆମର ଡବା, ଯାହାକି ଆମେ ଯାହା ବି ଜିନିଷ ଆମେ ରଖିଥାଉ, ତାକୁ ଦେଖନ୍ତୁ, ମୋର ତା'ର ମଝିରେ କି ସାମ୍ନା ପାଖରେ ତ ଟିକେ ଏମିତି କରିକି ଜଏଣ୍ଟଟିକୁ ଆମର କାଟି ନେଲି। ଦେଖନ୍ତୁ, ତାକୁ ଗରମ କରିକି ଏମିତି କାଟି ନେଇଛି, ଦୁଇ ଖଣ୍ଡ କରିନେଇଛି। ତ ତାପରେ କି ଏଠି ଆମର ଚୁଡ଼ି, ଯାହାକି ଆମର ପୁରୁଣା ଚୁଡ଼ି ଗୁଡ଼ିକ ତ ଆମେ ତାକୁ ରଖିଥାଉ, ତ ସେସବୁ ଜିନିଷ ଆମେ ବ୍ୟବହାର କରିନଥାଉ। ତ ତାକୁ କ'ଣ କରିବା, ଆମର ଏମିତି ତ ମଝିରେ ତାକୁ ଏମିତି କାଟି ନେବା। ତ ଦେଖନ୍ତୁ, ଦୁଇ ଖଣ୍ଡ ମୁଁ କରିନେଲି। ଦୁଇ ଖଣ୍ଡ କରିନେଇ ସାରିଲା ପରେ ଏମିତି ଏସ୍ ଟାଇପ୍ରେ ଆମେ ତାକୁ ମୋଡ଼ିକି ରଖିନେବା। ତାପରେ କ'ଣ କରିବା ନା, ଏଠି ଦେଖନ୍ତୁ, ଏମିତି ଟିକେ ବଡ଼ ଆକାରରେ ରଖିବେ ତ ଭଲ ସୁବିଧା ହେବ। ତ ଦେଖନ୍ତୁ, ଏଠି ଆମର ମୋଡ଼ି ନେଲା ପରେ ଆମେ କ'ଣ କରିବା ଏବେ, ତ ସେ ଡବାରୁ ତା'ର ଉପର ପାଖରେ ଯାହାକି ଆମେ କାଟିଥିଲୁ, ସେଠି ଦେଖନ୍ତୁ ଏମିତି ଟାଇପ୍ରେ ଗୋଟେ ହୋଲ୍ ବନେଇ ନେବା। ତ ଦୁଇ ସାଇଡ଼୍ରେ ସେ ଉପରକୁ, ତ ଏ ସାଇଡ଼୍ରେ ଗୋଟେ ଆଉ ଆର ସାଇଡ଼୍ରେ ଗୋଟେ, ତ ଏମିତି ଦୁଇଟି ବନେଇ ନେବା। ତାପରେ କି ଏମିତି ତଳ ପାଖରେ ପୁରା ଚାରିଆଡ଼େ ଆମର ତ ସେମିତି କୌଣସି ଗୋଟେ ଲୁହା କି କିଛି ଛୁରୀ ହେଉ, ତାକୁ ଏମିତି ଯାହାକି ଆମର ସେଠି ଛୋଟ ଛୋଟ କଣା ଟାଇପ୍ର ଏମିତି ରହିଯିବ। ତ ସେମିତି ଟାଇପ୍ରେ କି ଆମର ପୁରା ଚାରିଆଡ଼େ ଏମିତି ଚାରି ପାଖରେ କି ଏମିତି ଆମେ ସବୁ ଗୋଟେ ଗୋଟେ ଛୋଟ ଛୋଟ ଏମିତି ହୋଲ୍ ବନେଇ ନେବା। ତାପରେ କି ଆମେ କ'ଣ କରିବା ନା, ଉପର ପାଖରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏଠି ଆଉ ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ଏମିତି ଆମେ ଯାହାକି ଆମର ତା'ର ହୋଲ୍ଟି ରହିଛି, ତାକୁ ଆମେ କ'ଣ କରିବା, ତ ଗୋଟେ ସୂତାକୁ ଏମିତି ନେଇ ଆସିକି ଦୁଇ ସାଇଡ଼୍ରେ ଏମିତି ବାନ୍ଧି ନେବା। ଆପଣ ଚାହିଁଲେ ତା'ର ମଝିରେ ତ ସେ ଡବା ତା'ର ଢାଙ୍କୁଣୀରେ ବି ଆପଣ ଢାଙ୍କୁଣୀଟିକୁ ପୁରା ଲଗେଇ ନେଇକି ପୁରା ମଝିରେ ବି କଣା କରିପାରିବେ, ନହେଲେ କି ଏମିତି ତ ଲଗେଇ ନେଇକି ସୂତାଟିକୁ ଦେଖନ୍ତୁ ଦୁଇ ସାଇଡ଼୍ରେ ଏମିତି ଆମେ ବାନ୍ଧି ନେଇ ସାରିଲା ପରେ ଏବେ କ'ଣ କରିବା, ଯାହାକି ଆମର ସେ ଚୁଡ଼ିରେ ସବୁ ଏମିତି ତାକୁ ଏସ୍ ଟାଇପ୍ରେ ବନେଇଛୁ, ତାକୁ କ'ଣ କରିବା ନା, ଏମିତି ଟାଇପ୍ରେ ଯାହା ବି ଆମେ ଏମିତି ସବୁ ଛୋଟ ଛୋଟ ଏମିତି ହୋଲ୍ ବନେଇଛୁ, ତ ତାକୁ ତା ଦେହରେ କି ଏମିତି ସବୁ ଗୁଡ଼ିକ ଏମିତି ଆମେ ଲଗେଇ ନେବା। ତ ଦେଖନ୍ତୁ, ଏଠି ସବୁ ପାଖରେ କି ଏମିତି ଆପଣ ଚାହିଁଲେ ପୁରା ପାଖେ ପାଖେ ଏମିତି ଲଗେଇ ପାରିବେ। ମୋର ଆକୁ ଟିକେ ଦୂର ଦୂରରେ ମୁଁ ତ ଟିକେ ଟିକେ ଛାଡ଼ି ଛାଡ଼ି ଏମିତି ଆମର ହୋଲ୍ଟି ବନେଇଛି, ସେଠି ଚୁଡ଼ିଟି ସେମିତି ଟାଇପ୍ରେ ଆମେ ଲଗେଇ ନେଉଛେ। ଆପଣ ଚାହିଁଲେ ପୁରା ପାଖେ ପାଖରେ ବି ତାକୁ ରଖିପାରିବେ। ତାପରେ କି ଦେଖନ୍ତୁ, ହେଇଗଲା ଆମର କେତେ ସୁନ୍ଦର ସେ ଆମର ବହୁତ ବଢ଼ିଆ ଭାବରେ ତ ଏମିତି ଟାଇପ୍ରେ। ତ ଆକୁ ନେଇକି ଆମେ କ'ଣ କରିବା, ତ ଦେଖନ୍ତୁ, ଯେତେବେଳେ କି ଆମର ସବୁ କପଡ଼ା ଯାହା ବି ଆମର ଷ୍ଟଲ୍ ହେଉ, ଚୁନରି ହେଉ, ଡ୍ରେସ୍ ହେଉ, ତ ଏମିତି ସବୁ ଜିନିଷକୁ ଏମିତି ଦେଖନ୍ତୁ ଟଙ୍ଗେଇ ନେଇ ସାରିଲା ପରେ ଆମର ଢେର ସାରା ଜିନିଷ ବି ରହିଯିବ। ତ ଦେଖନ୍ତୁ, ଏଠି ଷ୍ଟଲ୍ ତ ଚୁନରି ତ ଆମର ଗଞ୍ଜି ତ ସବୁ କିଛି କେତେ ସୁନ୍ଦର ଭାବରେ ଆମର ସବୁ ରହିଯାଉଛି। ତ ଢେର ସାରା ଆମର ରହିଯିବ। ଆପଣ ଚାହିଁଲେ ପାଖରେ ପାଖରେ ଯଦି ଆଉ ଟିକେ ତାକୁ ହୋଲ୍ଟି ବନେଇବେ, ତ ଆହୁରି ସାରା ରହିବ। ତ ଏମିତି ମୁଁ ଟିକେ ଛାଡ଼ି ଛାଡ଼ି ବନେଇଛି। ତ ତାପରେ କି ଦେଖନ୍ତୁ, କେତେ ସୁନ୍ଦର ସେ ଆମର ସବୁ କପଡ଼ା ଗୁଡ଼ିକ ଢେର ସାରା ଆପଣ ଯେଉଁଠି ଚାହିଁବେ ଏମିତି ଟଙ୍ଗେଇ ଦେଇକି ରଖିପାରିବେ। ତ ବିଲକୁଲ ବି ତାକୁ ତ ଯେତେ ହଲେଇଲା ବେଳକୁ ବି ସେସବୁ ଜିନିଷ ଖସିବ ନାହିଁ। ତ ପୁରା ସେ ଫିଟ୍ ହେଇକି ସେଠି ଟାଇଟ୍ ହେଇକି ଆମର ରହିଯାଇଛି, ଯାହାକି ଆମର ହଲି ହୁଲା ଗଲେ କ'ଣ ହୁଏ ନା, ଖସି ପଡ଼ିଥାଏ, ତ ବିଲକୁଲ ବି ପଡ଼ିବନି। ତ ସେ ବଢ଼ିଆ ସେ ଆମର ଏମିତି ଟାଇପ୍ରେ ରହିଯିବ। ତ ଆପଣ ଯେତେବେଳେ ବି ଆକୁ ଚାହିଁବେ ତାକୁ କାଢ଼ି ବି ପାରିବେ, ତାକୁ ରଖି ବି ପାରିବେ। ତ ଏମିତି କରିକି ଆପଣଙ୍କର ଯେଉଁଠି ଇଚ୍ଛା ସେଠି ଟଙ୍ଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି, ଏମିତି ଦେଖନ୍ତୁ, ଯାହାକି ଉପର ପାଖରେ ଆମେ କାଟିକି ନେଇଥିଲୁ, ତାପରେ ଏଠି ଆମର ତଳ ପାଖରେ କି ରହିଛି ଯେଠି, ତ ସେ ତଳ ପାଖରେ ଆମେ କ'ଣ କରିବା ନା ତାକୁ ବି ସେମିତି ଏମିତି ଆମେ କାଟି ନେବା। ତ ଦେଖନ୍ତୁ, ଏଠି ସେ ମଝିରେ କି ତ ଏ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଆମର କାଟି ନେବା। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ପୁରାପୁରି ମଝିରେ ଏମିତି କାଟି ନେଲି। ତ ଦେଖନ୍ତୁ, କେତେ ସାରା ଆମର ସବୁ କପଡ଼ାକୁ ରଖିପାରିବା, ଯାହାକି ଏତେ ଛୋଟ ଜାଗା କିନ୍ତୁ ଆମକୁ ବହୁତ ସୁନ୍ଦର, ବହୁତ ଭଲ ଭାବରେ ଆମର ଢେର ସାରା ଜିନିଷକୁ ସବୁ, ଯାହାକି ଆମର ପିଲାମାନଙ୍କର ଛୋଟ ଛୋଟ ସବୁ ବେନିୟନ୍ ହେଉ, ତ ଆମର ଯାହା ବି ଆମର ରୁମାଲ ହେଉ, ଟାୱେଲ୍ ହେଉ, ତାକୁ ବି ସବୁ ଏମିତି ଫୋଲ୍ଡ କରିକି ତ ତାକୁ ଭଲ ଭାବରେ କି ଏମିତି ଟାଇପ୍ରେ ମୋଡ଼ିକି ରଖିଦେବେ। ଦେଖିବେ କେତେ ସୁନ୍ଦର ଆଉ କେତେ ସାରା ରହିଯିବ ଆପଣଙ୍କର, ଯାହାକି ଆମକୁ ଜଣା ପଡ଼ିଯିବ ଯେ ଆମର କେଉଁ କଲର୍ଟି ଆମର ଡ୍ରେସ୍ଟି ଦରକାର ଅଛି। କ'ଣ ହୁଏ ନା, ଆମର ଟ୍ରାନ୍ସପରେଣ୍ଟ ତ ସେଠି ଡବାଟି ରହିଛି, ତ ସେଥିପାଇଁ ଆମର କ'ଣ ହୁଏ ନା ତା'ର ଚିହ୍ନଟି ତ ଯେଉଁ ଆପଣଙ୍କର କଲର୍ ସେଠି ତ ପୁରାପୁରି ଜଣା ପଡ଼ିଯିବ। ତ ଆପଣ କୌଣସି ବକ୍ସରେ ଯଦି ବି ରଖିଥାନ୍ତେ ତ ବିଲକୁଲ ବି ଆମକୁ ଜଣା ପଡ଼ିନଥାନ୍ତା। ତ ଦେଖନ୍ତୁ, ଏତେ ଏତେ ସାରା ରହିଯିବ। ତ ଆମର ଯେତେବେଳେ ବି ଯେଉଁ କଲର୍ ଆମର ଦରକାର ପଡ଼ିବ, ଆମେ ତାକୁ ବି କାଢ଼ିପାରିବା, ଆମେ ଦେଖିପାରିବା ଯେ ସାମ୍ନାରେ ଏମିତି। ତ ଏମିତି କରିକି ଆମର ଦେଖନ୍ତୁ, ଢେର ସାରା ଏମିତି ସବୁ କପଡ଼ା ବେନିୟନକୁ ସବୁ ଆମେ ରଖିପାରିବା, ଟାୱେଲ୍ ତ ରୁମାଲ ଏସବୁ ଜିନିଷକୁ ଆମେ ସଜେଇକି ଦେଖନ୍ତୁ କେତେ ସାରା ରହିଯିବ। ଆପଣ ଚାହିଁଲେ ଏମିତି ତାକୁ ଏମିତି ଏଇ ଟାଇପ୍ରେ କି ରଖିପାରିବେ, ନହେଲେ ଶୋଇ ଦେଇକି ଯେମିତିକି ପୁରା ତଳ ଟାଇପ୍ରେ ଏମିତି ତାକୁ ଶୋଇଲା ଟାଇପ୍ରେ, ତ ସେମିତି ବି ଆପଣ ରଖିପାରିବେ, ଏମିତି ଟାଇପ୍ରେ କି ରଖିପାରିବେ। ତ ନହେଲେ କି ଆପଣ ତାକୁ ପୁରାପୁରି ସେମିତି ଠିଆ ଟାଇପ୍ରେ କରିକି ଯେମିତିକି ଏମିତି ଟାଇପ୍ରେ ବି ଆପଣ ଆକୁ ରଖିପାରିବେ। ତ ଆପଣଙ୍କର ଯେଉଁଠି ପସନ୍ଦ, ଯେଉଁଟା ପସନ୍ଦ, ତ ସେଇଟାରେ ସେମିତି ଟାଇପ୍ରେ ଏମିତି ରଖିନେବେ। ଦେଖିବେ କେତେ ସାରା ଆମର ସବୁ ଜିନିଷ ରହିଯିବ ତଳ ପାଖରୁ ଉପର ପର୍ଯ୍ୟନ୍ତ। ତ ଜମା ବି ଆଉ ତ କୌଣସି ଜିନିଷ କିଛି ହେବାର ନାହିଁ। ତ ବହୁତ ବଢ଼ିଆ ଭାବରେ ଆମର ଢେର ସାରା ଜିନିଷ ଏମିତି ରହିଯିବ। ତ ଦେଖନ୍ତୁ, ଏଠି ଆହୁରି ଚାହିଁଲେ ଆପଣଙ୍କର ଆହୁରି ତ ଏମିତି ରଖିପାରିବେ। ଯଦି ବଡ଼ ହେଇଥିବ ତ ଆଉ ଟିକେ ବଡ଼ ଜାଗାରେ, ବଡ଼ ଡବାରେ ତ ବହୁତ ସାରା ଆହୁରି ରହିଯିବ। ତ ଏମିତି କରିକି ତାକୁ କାଢ଼ିବା ପାଇଁ ବି ଆମକୁ ସୁବିଧା ହେବ। ତ ତଳ ପାଖରୁ ବି ଏମିତି କାଢ଼ି ନେବେ, ଟାଣି ନେଲା ପରେ କ'ଣ ହେବ ନା ସେ ବଢ଼ିଆ ସେ ବି କାଢ଼ି ହେଇଯିବ, ଯେଉଁଟା ଦରକାର ସେଠି ବି କାଢ଼ି ହେଇଯିବ ଆରାମସେ। ତ ଏମିତି କରିକି ଆପଣଙ୍କର ସବୁ ଡ୍ରେସ୍ କପଡ଼ାକୁ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ସାରା ଆମର ସବୁ କପଡ଼ା ଗୁଡ଼ିକ ରହିଗଲା। ତ ବହୁତ ଛୋଟ ଜାଗା କିନ୍ତୁ ଆମର ଢେର ସାରା କପଡ଼ା ତ ଗୋଟେ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ରହିଯାଇଛି। ତ ଏମିତି କରିକି ଆପଣଙ୍କର ଆଲମାରିରେ ହଉ କି ଆପଣଙ୍କର ଯେଠି ବି ହଉ, ତ ସେମିତି ଟାଇପ୍ରେ ଏମିତି ରଖିଦେବେ। ଦେଖିବେ ଆପଣଙ୍କୁ ଯେତେବେଳେ ବି ଦରକାର ତ ଆପଣଙ୍କର ମିଳିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।